ଓଡ଼ିଶା ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଲଲିତ କୁମାର ଦାସଙ୍କୁ ନେଇ ହୁଲୁସ୍ତୁଲ ହେଉଛି ଓଡ଼ିଶା ରାଜନୀତି। ବଢୁଛି ରାଜ୍ୟପାଳଙ୍କ ପୁଅ ଲଲିତଙ୍କ ଗୁଣ୍ଡାଗିରି। ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣା ନେଇ ତେଜୁଛି ରାଜନୀତି। ହଁ ଦର୍ଶକ ବନ୍ଧୁ, ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଲଲିତଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ରାଜଭବନ କର୍ମଚାରୀ ଡ୍ୟୁଟିରେ ଥିବା ଏଏସ୍ଓ ବୈକୁଣ୍ଠନାଥ ପ୍ରଧାନଙ୍କୁ ମାଡ଼ ମାରିବା ସହିତ ଗାଳି ଗୁଲଜ କରିଥିଲେ। ତେବେ ଏନେଇ ଏଏସ୍ଓ ଜଣକ ରାଜ୍ୟପାଳ ଏବଂ ତାଙ୍କ ସଚିବଙ୍କୁ ଜଣାଇଥିଲେ ମଧ୍ୟ ଏହା ଉପରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ପରେ ସେ ନେଇ ଥାନାରେ ଅଭିଯୋଗ କରିଥିଲେ। ତେବେ ଏନେଇ ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ ବିଜେପି ସରକାରଙ୍କୁ ଟାର୍ଗେଟ କରି ସମାଲୋଚନା କରିଛନ୍ତି। ତେବେ ଖୋଦ୍ ମୁଖ୍ୟମନ୍ତ୍ରୀ ଗୃହ ଓ ସାଧାରଣ ପ୍ରଶାସନ ବିଭାଗର ମନ୍ତ୍ରୀ ରହିଥିବା ବେଳେ ତାଙ୍କରି ବିଭାଗର ଜଣେ କର୍ମଚାରୀଙ୍କୁ ଏପରି ଦୁର୍ବ୍ୟବହାର କରାଯିବ ଏବଂ ଏହାର ଉଚିତ ସମାଧାନ ନ କରାଯିବା ନେଇ କଂଗ୍ରେସର ଛାତ୍ର ନେତା ଧାରଣା ଦେଇଥିଲେ। ପୋଲିସ ଏ ବାବଦରେ ଆକ୍ସନ ନେଉନାହିଁ କି ମୁଖ୍ୟମନ୍ତ୍ରୀ ମଧ୍ୟ ଚୁପ୍ ବସିଛନ୍ତି, ଯେଉଁଥିପାଇଁ ଉଭୟ ଦଳର ନେତା ମୋହନ ସରକାରଙ୍କୁ ଘେରିବା ସହିତ ରାଜ୍ୟପାଳଙ୍କ ପୁଅର ଗିରଫ ଦାବି କରିଛନ୍ତି। ଗୋଟିଏ ପଟେ ରଘୁବର ଦାସଙ୍କ ବାସଭବନ ଛାତ୍ର କଂଗ୍ରେସ ଘେରାଉ କରିଥିବା ବେଳେ ଆଉ ଗୋଟିଏ ପଟେ ବିଜେଡିର ବରିଷ୍ଠ ନେତା ତଥା ଆଳି ବିଧାୟକ ପ୍ରତାପ ଦେବ ମଧ୍ୟ ମୋହନ ସରକାରଙ୍କୁ ଏନେଇ ପ୍ରଶ୍ନ କରିଛନ୍ତି। ତେବେ ଏନେଇ କେବେ ମୁହଁ ଖୋଲିବେ ମୋହନ ସରକାର ଏବଂ ଏଏସ୍ଓଙ୍କୁ ମାଡ଼ ମାରିଥିବା ରାଜ୍ୟପାଳଙ୍କ ପୁଅକୁ କେବେ ଉଚିତ ଦଣ୍ଡ ମିଳିବ, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.